2024 ଇଲେକ୍ସନ ଆଗରେ ଅଛି, ଆପଣ କେଉଁ ଦଳର ବିଧାୟକକୁ ଦେଖିବାକୁ ଚାହୁଁଛନ୍ତି 2024ରେ?
ବିଜେଡି।
ଆପଣଙ୍କ ବହୁମୂଲ୍ୟ ଭୋଟ କାହାକୁ ଦେବେ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ? 2024 ଇଲେକ୍ସନ ଆଗରେ ଅଛି, ଆପଣ କେଉଁ ଦଳର ବିଧାୟକକୁ ଦେଖିବାକୁ ଚାହୁଁଛନ୍ତି 2024ରେ?
ବିଜେଡି ଦଳ ବିଧାୟକ।
ଆପଣଙ୍କର ବହୁମୂଲ୍ୟ ଭୋଟ କାହାକୁ ଯିବ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ?
ନବୀନ।
2024 ଇଲେକ୍ସନ ଆଗରେ ଅଛି।
ଆଜ୍ଞା।
କେଉଁ ଦଳର ବିଧାୟକକୁ ଆପଣ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା, ଶଙ୍ଖ।
ଆପଣଙ୍କର ବହୁମୂଲ୍ୟ ଭୋଟ ଆପଣ କାହାକୁ ଦେବେ, ନବୀନ ପଟ୍ଟନାୟକକୁ ଦେବେ କି ନରେନ୍ଦ୍ର ମୋଦିକୁ ଦେବେ?
ଆଜ୍ଞା, ନବୀନ ପଟ୍ଟନାୟକ।
2024 ଇଲେକ୍ସନ ଆଗରେ ଆପଣ କେଉଁ ଦଳର ବିଧାୟକକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି 2024ରେ?
ଶୁଣନ୍ତୁ, ନିର୍ବାଚନ କଥା ତ କହି ହେଉନି, କିନ୍ତୁ ନିର୍ବାଚନ ମାନେ ବୌଦ୍ଧ ଜିଲ୍ଲାର କଥା କହୁଛନ୍ତି ଆପଣ। ବୌଦ୍ଧ ଜିଲ୍ଲାର ଯାହା ସ୍ଥିତି, ଯାହା ନିର୍ବାଚନ ମାନେ ସମୀକ୍ଷା କଲେ ଯାହା ଜଣାଯାଏ ଯେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ନିଶ୍ଚିତ ଭାବରେ ନିମ୍ନରେ ଅଛନ୍ତି, ତଳରେ ଅଛନ୍ତି। ବିଜେଡ଼ିଟା ବର୍ତ୍ତମାନ ସବୁବେଳେ ଯେହେତୁ ପାଞ୍ଚ ପାଞ୍ଚ ଥର ବର୍ତ୍ତମାନ ବିଧାୟକ ହେଇସାରିଲେଣି, ମନ୍ତ୍ରୀ ଅଛନ୍ତି, ସେ ବାରମ୍ବାର ବାରମ୍ବାର ଜିତୁଛନ୍ତି ଏବଂ ଲୋକ ସମର୍ଥନ ବି ତାଙ୍କ ପ୍ରତି ମାନେ ଜୋରଦାର ଅଛି। ତାଙ୍କୁ ହଟେଇଲା ଭଳିଆ ଟିକେ ମୋତେ କାହିଁ ଆଖି ଦୃଷ୍ଟିଆ ହେଇପାରୁନାହିଁ। କାହିଁକି ଯେଉଁମାନେ ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି, ସେମାନେ ସେତିକି ସମକକ୍ଷ ହେଇପାରୁନି, ତାଙ୍କର ସଂଗ୍ରାମଟା ସେତିକି ମାନେ ଲଢ଼େଇଟା ହେଇପାରୁନି। କଂଗ୍ରେସ ତ ବର୍ତ୍ତମାନ ଏବେ ଯେଉଁଭଳିଆ ପରିସ୍ଥିତି, କଂଗ୍ରେସର ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେ ତାଙ୍କ ନିଜ କର୍ମୀମାନେ ହିଁ ନିଜେ ହିଁ ଟଣା ଓଟରା ହେଇକି ସେମାନେ ଚାଲିଛନ୍ତି। କାହିଁକିନା ଗତ ଥର ନିର୍ବାଚନରେ ଯିଏ ମାନେ ବିଧାୟକ ହେବା ପାଇଁ ଟିକେଟ୍ ପାଇଲା, ଏଇ ପୁରୁଣା ମାନେ କର୍ମୀମାନେ ତାକୁ ଟାଣିକି ଉଠେଇକି ତାକୁ ହରେଇଲେ। ପୁଣି ଏବେ ଯିଏ ପାଇବ, ପୁଣି ତାପରେ ସେମାନେ ହରେଇବେ। ଏମିତି ତାଙ୍କ ଟଣା ଓଟରା ହେଇକି ହରାହରି ଚାଲିଛି। କେବଳ ବିଜେପି ବର୍ତ୍ତମାନ ସମକକ୍ଷ ହେଲା ଭଳିଆ ଲାଗୁଛି, କିନ୍ତୁ ଭଲ ଲୋକ ଜଣେ ଯଦି ପାଇଲେ ଲୋକ ସମର୍ଥନ ହେଲେ ଅବଶ୍ୟ ମାନେ ପ୍ରତିଦ୍ୱନ୍ଦିତା ହେଇପାରେ ବିଜେଡ଼ି ସହିତ। ନହେଲେ ତ ନିଶ୍ଚିତ ଭାବରେ ବହୁତ ନିର୍ବାଚନ ମାନେ ମଣ୍ଡଳୀର ସମୀକ୍ଷା କଲେ କିନ୍ତୁ ବିଜେଡ଼ି ବର୍ତ୍ତମାନ ସମସ୍ତଙ୍କ ଆଗରେ ଅଛି। 10 ମାନେ 10,000 20,000 ଭୋଟରେ ଆଗୁଆ ହେଉଛି। ଏଥର ତ ଅଧିକା ଆପଣମାନେ ଜିତିବାର ସମ୍ଭାବନା ଅଛି।
ଆପଣଙ୍କର ବହୁମୂଲ୍ୟ ଭୋଟ କାହାକୁ ଯିବ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ?
ଶୁଣନ୍ତୁ, ବର୍ତ୍ତମାନ ଏବେ ମୋ କହିବାର ଅର୍ଥ, ଯେହେତୁ ମୋର ଭୋଟର ମୂଲ୍ୟ ସମସ୍ତଙ୍କର ସମାନ, କିନ୍ତୁ ମୋ କହିବା ଅର୍ଥ ବର୍ତ୍ତମାନ ମାନେ ନିର୍ବାଚନ ଓଡ଼ିଶା ଏବଂ ଭାରତ ନିର୍ବାଚନକୁ ସମୀକ୍ଷା କଲେ ବର୍ତ୍ତମାନ କହଥିଲା ମାନେ ନରେନ୍ଦ୍ର ମୋଦି ଯେଉଁଭଳିଆ ଶାସନ କ୍ଷମତା ତାଙ୍କ କଲା, ସେ ଭିତରେ ମୋର ଭୋଟ ଦେବା ତାଙ୍କ ପାଇଁ ମୁଁ ଚାହୁଁନାହିଁ। କାହିଁକିନା ସେ ଭାରତ ପ୍ରଧାନମନ୍ତ୍ରୀ ସାମ୍ପ୍ରଦାୟିକ ଦଙ୍ଗା ଏବଂ ହିନ୍ଦୁତ୍ୱକୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ସେ ଯେଉଁଭଳିଆ ସିଷ୍ଟମଟା ମାନେ ସମାଜରେ ପ୍ରତିଷ୍ଠିତ କଲେ ଏବଂ ମାନେ ବ୍ୟବସ୍ଥା କରୁଛନ୍ତି, ସେଇଥିପାଇଁ ମୋତେ ଟିକେ ସେଥିପାଇଁ ଯାଉନି। ତାପରେ ଯେହେତୁ ଓଡ଼ିଶାରେ ଗୋଟେ ଦଳ ସକ୍ରିୟ ଭାବରେ ଅଛି ଏବଂ ଓଡ଼ିଶାରେ ଦୁଇଟା ଦଳ ସକ୍ରିୟ ଭାବରେ ଅଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି, କିନ୍ତୁ ସେ ତା ଭିତରେ ବିଜେଡ଼ିଟା ବର୍ତ୍ତମାନ ମାନେ ବହୁମୂଲ୍ୟ, ସେ ଯେହେତୁ ବାରମ୍ବାର ଜିତୁଛି ଏବଂ ମାନେ ଆମେ ହାରିଲା ବାଲାକୁ ଆମେ ଭୋଟ ଦେଲେ ତାର ମୂଲ୍ୟ କିଛି ରହିବନି, କିନ୍ତୁ ଜିତିଲା ବାଲାକୁ ଭୋଟ ଦେଲେ ମୂଲ୍ୟଟା ଠିକ୍ ହେବ। ତେଣୁ ମୋର ଭୋଟଟା ନିଶ୍ଚିତ ଭାବରେ ବିଜେଡ଼ିକୁ ଯିବ।